ଆସନ୍ତା ସାଧାରଣ ନିର୍ବାଚନକୁ ନେଇ 23 ତାରିଖରେ ବିରୋଧୀ ଦଳ ନେତାଙ୍କ ବୈଠକ। ତେବେ ଏହାର 10 ଦିନ ପୂର୍ବରୁ ବିରୋଧୀ ଏକତା ପାଇଁ କାର୍ଯ୍ୟ କରୁଥିବା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ବଡ଼ ଝଟକା ଲାଗିଛି। ରାଜ୍ୟର ମେଣ୍ଟ ସରକାରରେ ସାମିଲ ଥିବା ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାର ମୁଖିଆ ଜିତନ ରାମ ମାଞ୍ଝିଙ୍କ ପୁଅ ଡକ୍ଟର ସନ୍ତୋଷ ସୁମନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସୁମନ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଥିଲେ। ସେ କହିଥିଲେ, ମହାମେଣ୍ଟରେ ତାଙ୍କ ଦଳର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି ହୋଇଥିଲା। ନୀତୀଶ କୁମାରଙ୍କ ଦଳ ଜେଡିୟୁ ସହ ହାମ୍କୁ ବିଲୀନ କରିବା ପାଇଁ ଚାପ ପକାଯାଉଥିଲା। ଏହାକୁ ଦୃଷ୍ଟିରେ ରଖି ବା ଦଳକୁ ସୁରକ୍ଷିତ ରଖିବା ପାଇଁ ସେ ଇସ୍ତଫା ଦେଇଛନ୍ତି। ବିରୋଧୀ ଦଳଙ୍କ ବୈଠକକୁ ଡକାଯାଇନଥିବା କହିଛନ୍ତି ସନ୍ତୋଷ ସୁମନ। ଏହାସହ ହାମ୍କୁ ମଧ୍ୟ ଏକ ଦଳ ଭାବରେ ମାନ୍ୟତା ଦିଆଯାଉନଥିଲା। ତେବେ ଏନ୍ଡିଏରେ ସାମିଲ ହେବା ଖବରକୁ ସୁମନ ଖଣ୍ଡନ କରିଛନ୍ତି। ଇସ୍ତଫା ଦେଇଥିଲେ ସୁଦ୍ଧା ସେ ଶାସକ ମେଣ୍ଟ ସହ ରହିବେ ବୋଲି କହିଛନ୍ତି। ଏନେଇ ଲାଲୁ ଏବଂ ନୀତୀଶ ନିଷ୍ପତ୍ତି ନେବେ। ସନ୍ତୋଷ ସୁମନ କହିଛନ୍ତି, ଆମେ ରହିବାକୁ ଚାହୁଁଛୁ, କିନ୍ତୁ ଜେଡିୟୁ ଏବଂ ଆରଜେଡି ଭଳି ବଡ଼ ଦଳ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାକୁ ରଖିବାକୁ ଚାହୁଁନାହିଁ। ଏବେ ବିହାରରେ ହାମ୍ର 4 ବିଧାୟକ ଅଛନ୍ତି। ଅନ୍ୟପକ୍ଷରେ ଇସ୍ତଫା ପରେ ନୀତୀଶ କ୍ୟାବିନେଟ୍ ସମ୍ପ୍ରସାରଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଏନ୍ଡିଏ ବିରୋଧରେ ସବୁ ବିରୋଧୀ ଦଳକୁ ନୀତୀଶ ଏକାଠି କରୁଥିବା ବେଳେ ବିହାର ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ସନ୍ତୋଷ ସୁମନଙ୍କ ଇସ୍ତଫା ନୀତୀଶଙ୍କ ବିଜେପି ହଟାଓ ଅଭିଯାନ ଉପରେ କ'ଣ ପ୍ରଭାବ ପକାଇବ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।